ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଅତି ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ, ପ୍ରଭାବିତ ହେବ ଏହିସବୁ ରାଜ୍ୟ। ଆଉ ସେପଟରେ ରାଜ୍ୟରେ 17 ଜିଲ୍ଲାକୁ କାଳବୈଶାଖୀ ନେଇ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା, କିଏ ଦେଇଛି ବାତ୍ୟାର ନାଁ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅତି ଭୀଷଣ ବାତ୍ୟାର ରୂପ ନେଇଛି ବିପର୍ଯ୍ୟୟ। ଏହା 6 ଘଣ୍ଟା ହେଲା ଉତ୍ତର ଆଡ଼କୁ ଗତି କରୁଛି। କେଉଁଠି ବାତ୍ୟା ସ୍ଥଳଭାଗ ଛୁଇଁବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ ଅତି ଭୀଷଣ ବାତ୍ୟାର ରୂପ ନେଇଛି। ଏହି ଭୀଷଣ ବାତ୍ୟା ଆହୁରି ଘନୀଭୂତ ହେବ ଏବଂ ଆସନ୍ତା 3 ଦିନ ଯାଏଁ ଉତ୍ତର ଆଡ଼କୁ ଗତି କରିବ। ଏହା ପୂର୍ବ ମଧ୍ୟ ଏବଂ ଦକ୍ଷିଣ ପୂର୍ବ ଆରବ ସାଗର ଉପରେ ଗତ 6 ଘଣ୍ଟା ହେଲା ଘଣ୍ଟାପ୍ରତି 5 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଗତି କରୁଛି ଏବଂ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଆଇଏମ୍ଡି ଅହମ୍ମଦାବାଦ ନିର୍ଦ୍ଦେଶିକା ମନୋରମା ମହାନ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ବାତ୍ୟା ପୋରବନ୍ଦର ଜିଲ୍ଲାରୁ ପାଖାପାଖି 1060 କିଲୋମିଟର ଦକ୍ଷିଣ ପଶ୍ଚିମରେ କେନ୍ଦ୍ରିତ ଅଛି। ତେବେ ଏହାର ପ୍ରଭାବରେ ଆରବ ସାଗର ସଂଲଗ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭବ ରହିଛି। ବାତ୍ୟା ପ୍ରଭାବରେ ବିଗୁଡ଼ୁଥିବା ଖରାପ ପାଗ ଓ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 3ରୁ 4 ଦିନ ଭିତରେ ପବନ ବେଗ ଘଣ୍ଟାପ୍ରତି 135 କିମ୍ବା 145 କିଲୋମିଟରରୁ 160 କିଲୋମିଟର ଯାଏଁ ଟପିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଜୁନ୍ 14 ତାରିଖ ଯାଏଁ ମାଛ ମାରିବାକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଚେତାବନୀ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗର ଜଣେ ଅଧିକାରୀ କହିଛନ୍ତି, ଗୁଜୁରାଟରେ ବାତ୍ୟାର ପ୍ରଭାବ ଅନୁଭୂତ ହେବ। ତେବେ ଏହା ପ୍ରଭାବରେ ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜୁରାଟ ଅଞ୍ଚଳରେ 9ରୁ 11 ତାରିଖ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ହେବ। ତେବେ ବାତ୍ୟାର ମୁକାବିଲା ପାଇଁ ଗୁଜୁରାଟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି। ତେବେ ଆଇଏମ୍ଡି ଅନୁସାରେ ଭୀଷଣ ବାତ୍ୟା ବିପର୍ଯ୍ୟୟ ଏବେ ଗୋଆର ପଶ୍ଚିମ ଦକ୍ଷିଣ ପଶ୍ଚିମଠାରୁ ପ୍ରାୟ 860 କିଲୋମିଟର, ମୁମ୍ବାଇଠାରୁ 970 କିଲୋମିଟର ଦକ୍ଷିଣ ପଶ୍ଚିମ, ପୋରବନ୍ଦରଠାରୁ 1050 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ପାକିସ୍ତାନର କରାଚିଠାରୁ ଏହା 1350 କିଲୋମିଟର ଦକ୍ଷିଣରେ କେନ୍ଦ୍ରିତ ଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ଆଡ଼କୁ ଏବଂ ପୁଣି ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ 3 ଦିନ ମଧ୍ୟରେ ଗତି କରିବ। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଆଗାମୀ 12 ଘଣ୍ଟାରେ ଏହା ସ୍ପଷ୍ଟ ହେବ। ଚଳିତ ସପ୍ତାହ ଶେଷ ସୁଦ୍ଧା ବାତ୍ୟାର ଲ୍ୟାଣ୍ଡଫଲ୍ ସ୍ଥିତି ଜଣାପଡ଼ିଯିବ ବୋଲି ପାଣିପାଗ ବିଭାଗ କହିଛି। ତେବେ କିଏ ଦେଇଛି ବାତ୍ୟାର ନାଁ? ଆରବ ସାଗରରେ ସୃଷ୍ଟ ବାତ୍ୟାର ବିପର୍ଯ୍ୟୟର ନାମକରଣ ବାଂଲାଦେଶ କରିଛି। ବିପର୍ଯ୍ୟୟର ଅର୍ଥ ବିପତ୍ତି। ତେବେ ସୂଚନା ଅନୁସାରେ 2020ରେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଏହି ନାମକୁ ମାନ୍ୟତା ଦେଇଥିଲା। ତେବେ ବାତ୍ୟା ଯୋଗୁଁ ଭାରତରେ ମୌସୁମୀ ଆସିବାରେ ବିଳମ୍ବ ହୋଇପାରେ, କିନ୍ତୁ ଏକ ଘରୋଇ ପାଣିପାଗ ପୂର୍ବାନୁମାନ ଏଜେନ୍ସି ସ୍କାଇମେଟ୍ ୱେଦର କହିଛି, ଆଜି କିମ୍ବା ଆସନ୍ତାକାଲି ମୌସୁମୀ ବାୟୁ କେରଳ ଛୁଇଁପାରେ।